କଲେଜ ପରିଚାଳନା କମିଟିରେ ରହିବେନି ରାଜନେତା, ସ୍ଥାନୀୟ ବିଧାୟକ ହୋଇପାରିବେନି କମିଟିର ସଭାପତି। ଏପରି କିଛି ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଭୁବନେଶ୍ୱରରେ ଆୟୋଜିତ ଅଭିଭାବକ ମହାସଂଘ ବୈଠକରେ ଯୋଗଦେଇ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଏନେଇ ବିଜ୍ଞପ୍ତି ବିଧିବଦ୍ଧ ଭାବେ ପ୍ରକାଶ କରିବ ଉଚ୍ଚଶିକ୍ଷା ବିଭାଗ। ଏଣିକି ଶିକ୍ଷାବିତ୍ ଓ ଅଭିଭାବକ ହିଁ କଲେଜ କମିଟିରେ ରହିବେ। କଲେଜ ସମ୍ପର୍କରେ ଯାହା କିଛି ବି ନିଷ୍ପତ୍ତି ନିଆଯିବ, ଏହି କମିଟି ହିଁ ନେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ପ୍ରାଥମିକ ଭାବେ କ୍ୟାମ୍ପସକୁ ରାଜନୈତିକ ବ୍ୟକ୍ତିବିଶେଷଙ୍କଠାରୁ ଦୂରେଇ ରଖିଲେ ଡିଗ୍ରୀ କଲେଜଗୁଡ଼ିକ ଚାପମୁକ୍ତ ହୋଇପାରିବ ବୋଲି ସେ କହିଛନ୍ତି।
କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ। ପ୍ୟାରେଣ୍ଟସଙ୍କ ଭିତରୁ ରହିବେ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥିବେ ସେମାନଙ୍କୁ ରଖାଯିବ। ଯେଉଁମାନେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ଯଦି ସେମାନେ କୋଚିଂ ସେଣ୍ଟର ବା ପ୍ରାଇଭେଟଲି ଟ୍ୟୁସନ୍ କରୁଥିବେ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ରହନ୍ତି, ସେଇଠି ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଅଧ୍ୟାପକ ଅଧ୍ୟାପିକା ଥାଆନ୍ତି ସେଥିରେ ସେମାନେ ନିଜ ମୁହଁ ଖୋଲିକି କହିପାରନ୍ତିନି। ନିର୍ବାଚନ ପ୍ରତିନିଧି ନ ରହି ଜଣେ ଏକାଡେମିସିଆନ୍ ରହିବେ, ନିଶ୍ଚିତ ଭାବରେ ସେଇ ଅନୁଷ୍ଠାନ ଉନ୍ନତି ହେବ।
ଖାଲି ରାଜନେତା ନୁହନ୍ତି, ଅଧ୍ୟାପକଙ୍କ ପାଇଁ ବି କଠୋର ହୋଇଛି ନିୟମ। ସରକାରୀ ଓ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ଘରୋଇ କୋଚିଂ ପାଇଁ ବାରଣ ହୋଇଛି। ଯଦି ଏଭଳି ଘଟଣା ସାମ୍ନାକୁ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ କହିଛନ୍ତି ମନ୍ତ୍ରୀ। ତେବେ ଏହାକୁ ନେଇ ଉଠିଛି ବିରୋଧ। ଆବଶ୍ୟକୀୟ ସୁବିଧା ସୁଯୋଗ ଓ ସଠିକ୍ ବେତନର ବନ୍ଦୋବସ୍ତ ପରେ ଏହି ନିର୍ଦ୍ଦେଶ ଲାଗୁ କରାଯାଉ ବୋଲି 662 ବର୍ଗ କଲେଜ ଅଧ୍ୟାପକ ସଂଘ ସଭାପତି କହିଛନ୍ତି।
ସେ କହିବେ ତମେ ଆମ କୋଚିଂକୁ ଆସ, ନହେଲେ ସିଏ ମାନେ ସେ କଲେଜ ଥିବେ ଟିଚର, ସେ ତ ତାଙ୍କ ମାର୍କକୁ କାଟିଦେବେ ଯେଉଁମାନେ ତାଙ୍କ ପାଖରେ ଟ୍ୟୁସନ୍ ହେଉନାହାନ୍ତି। ଆଉ ଏ କୋଚିଂ ବନ୍ଦ ହେବା ଦରକାର।
ଯଦି ଡାକ୍ତର ଟିକେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରୁଛି, ତେବେ ଅଧ୍ୟାପକ ଟିକେ ଟ୍ୟୁସନ୍ କରିବାର କ'ଣ ଅସୁବିଧା ଅଛି? ଦରମା ଦେଇଦିଅନ୍ତୁ। କେହି ଟ୍ୟୁସନ୍ କରିବାକୁ କାହାକୁ ଭଲ ଲାଗୁନି। ପ୍ରଥମେ ମାନ୍ୟବର ମନ୍ତ୍ରୀ ମୌଳିକ ଦାବି ପୂରଣ କରନ୍ତୁ, ଦ୍ୱିତୀୟରେ ଏ ଆଦେଶ ଦେଲେ ଶୋଭା ପାଇବ।
କୋଚିଂ ସେଣ୍ଟର ଯେଉଁ ଓଡ଼ିଶାରେ ହେଇଛି ଏବଂ ତାଙ୍କର ଯେଉଁ ଏବେ ଯେଉଁ ଚାଲିଛି, ବିଭିନ୍ନ ସିଷ୍ଟମ୍ ଅନୁସାରେ ଚାଲିଛି, କଲେଜରୁ ଲେକ୍ଚରମାନେ ଯାଇକି ପାଠ ପଢ଼ୁଛନ୍ତି ଦିନରେ, ତା ବନ୍ଦ ହେବାର ଆବଶ୍ୟକତା ଅଛି। ଆଜିର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ମୁଁ କହିବି।
ରାଜ୍ୟର ପ୍ରାୟ ସବୁ ସରକାରୀ କଲେଜରେ ସ୍ଥାନୀୟ ନେତା ଓ ବିଧାୟକ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ଯାହାଫଳରେ ବହୁ ସମୟରେ କଲେଜରେ ରାଜନେତାଙ୍କ ପ୍ରଭାବ ବଢ଼ୁଥିବା ହିଂସାକାଣ୍ଡ ଏବଂ କଲେଜ ନିର୍ବାଚନ ବେଳେ ଗୋଷ୍ଠୀ କନ୍ଦଳ ଘଟଣା ସାମ୍ନାକୁ ଆସିଛି, ଯାହାପାଇଁ ରାଜ୍ୟ ସରକାର ବି ନିନ୍ଦିତ ହୋଇଛନ୍ତି। ସେପଟେ ଅଶାନ୍ତିକୁ ରୋକିବା ପାଇଁ ଗତବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବି ବାତିଲ କରିଥିଲେ ସରକାର। ତେବେ ସରକାରଙ୍କ ନିଷ୍ପତ୍ତି କେତେଦୂର ଫଳପ୍ରଦ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।